ରବିବାର ସାପ୍ତାହିକ ଛୁଟି କାଟିବା ପାଇଁ ଡ୍ୟାମ ଯାଇଥିଲେ ଫୁଡ ଅଫିସର। ସେଠାରେ ବୁଲାବୁଲି କରିବା ସମୟରେ ସେଲଫି ନେବାବେଳେ ହାତରୁ ଗଳି ପଡ଼ିଥିଲା ମୋବାଇଲ ଫୋନ୍। ତେବେ ଡ୍ୟାମ ଭିତରେ 15 ଫୁଟ ତଳକୁ ପଡ଼ିଯାଇଥିଲା ଫୋନ୍। ତାପରେ ଅଫିସର ଫୋନ୍ ପାଇବା ପାଇଁ ଅନେକ ଚେଷ୍ଟା କରିଥିଲେ। ଶେଷରେ ନିଷ୍ପତ୍ତି ନେଲେ ଡ୍ୟାମର ପାଣି ଶୁଖାଇବାକୁ। ତେବେ ସେ ଫୋନ୍ ଆଣିବା ପାଇଁ ଭୁଲିଗଲେ ଖରାର ତାତି। 24 ଘଣ୍ଟାରୁ ଅଧିକ ସମୟ ଧରି ବାହାର କରାଗଲା ପାଣି। ସେହି ପରିମାଣର ପାଣି ପ୍ରାୟ 1.5 ଏକର ଜମିରେ ଜଳସେଚନ ହୋଇପାରିଥାନ୍ତା। ଛତିଶଗଡ଼ର ପଙ୍କଜୁରରେ ଘଟିଛି ଏଭଳି ଘଟଣା। ଜଣେ ଫୁଡ ଇନ୍ସପେକ୍ଟର ରବିବାର ଦିନ ଛୁଟି କାଟିବା ପାଇଁ କୋଏଲିବେଡ଼ାର ଖେରାକୋଟା ପରଲିକୋଟ ଡ୍ୟାମ ଯାଇଥିଲେ। ବୁଲାବୁଲି କରିବା ସମୟରେ ହାତରୁ ଫୋନ୍ଟି ଖସି ପଡ଼ିଥିଲା। ତେବେ ଦାମୀ ଫୋନ୍ ପଡ଼ିଯିବା ଦୁଃଖରେ ଅଫିସର ବାବୁ ଡ୍ୟାମରୁ ପାଣି ନିଷ୍କାସନ କରିବାକୁ ପ୍ରସ୍ତୁତି କଲେ। ଅଧିକାରୀ ପ୍ରଥମେ ମୋବାଇଲ ଫୋନ୍ ଖୋଜିବା ପାଇଁ ନିକଟସ୍ଥ ଗ୍ରାମବାସୀଙ୍କୁ ନିୟୋଜିତ କରିଥିଲେ। କିନ୍ତୁ ଏଥିରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ପାଣି ନିଷ୍କାସନର ପଦକ୍ଷେପ ନେଲେ। ଜଳସେଚନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସେ ପମ୍ପ ଲଗାଇ ଡ୍ୟାମରୁ ପାଣି ବାହାର କରିଥିଲେ। 24 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଜଳ ନିଷ୍କାସନ କରିବା ପାଇଁ। ଏତେ ସବୁ ପରିଶ୍ରମ କରିବା ପରେ ଫୋନ୍ଟି କିନ୍ତୁ ନଷ୍ଟ ହୋଇଯାଇଥିଲା। ଆକଳନ ଅନୁସାରେ ପ୍ରାୟ 21 ଲକ୍ଷ ଲିଟର ଜଳ ନିଷ୍କାସନ ହୋଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଅଧିକାରୀଙ୍କ ମୋବାଇଲର ମୂଲ୍ୟ କ'ଣ ଏତେ ଅଧିକ ଯେ ଅଧିକାରୀ ଗ୍ରୀଷ୍ମକାଳରେ ପାଣିର ଗୁରୁତ୍ୱ ଭୁଲିଗଲେ? ତେବେ ଏଭଳି ପଦକ୍ଷେପ ନେବା ପାଇଁ ଜଳସେଚନ ବିଭାଗ ଅନୁମତି ଦେଲେ କିପରି? ତେବେ ଏଭଳି ପଦକ୍ଷେପ ପାଇଁ ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। Bureau report, Kalinga news.